ଆରେ, ଦି ପଟ ଶଙ୍ଖା ପିନ୍ଧେଇ ତୁ କଣ ମତେ ନୂଆ ପରିଚୟ ଦେଇପାରିବୁନି?
ମୁଁ ପାରିବିନି ମ୍ୟାଡାମ, ମୁଁ କେବେ ବି ପାରିବିନି।
ବାସ୍ ବାସ୍, ବହୁତ ହେଇଗଲା। ଏ ପର୍ଯ୍ୟନ୍ତ ଛିଡା ହେଇ ମୁଁ ତମ ଦି ଜଣଙ୍କର ଇମୋସନ ମିଳନକୁ ଦେଖୁଥିଲି। ଏବେ ମୁଁ କଣ କରୁଛି ତୁ ଦେଖ। Yes, I myself IIC Suraj Samal. ବର୍ଦ୍ଦିରେ ଥିଲାବେଳେ ମୁଁ ଯେତିକି ଡେଞ୍ଜର, ବର୍ଦ୍ଦି ଖୋଲି ସାରିବା ପରେ ମୁଁ ସେତିକି ଫ୍ୟୁରିୟସ୍। ଶାଳୀ ମାଇକିନିଆ, ବାହା ହେଇ ସାରିବା ପରେ ଡ୍ରାଇଭର ସହିତ ଚାଲିଯିବା ପାଇଁ ପ୍ଲାନ୍ ତିଆରି କରୁଛୁ। ଏବେ ମୁଁ ତତେ ବାସର ଘରକୁ ନେଇଛି, ଆଉ ତୋ ସାଙ୍ଗକୁ ରେପ୍ କଲା ଭଳି ମୁଁ ତତେ ସେଇଠି ରେପ୍ କରିବି, ରେପ୍। ମୋ ହାତ ଧରି ସାରା ଜୀବନ ତୁ ବାଟ ଚାଲିବୁ ନା।
ଆଉ ବାବୁ, ମୋ ମ୍ୟାଡାମ ଆଉ ଥରେ ହାତ ଉଠେଇଲେ ତମ ହାତ ଦିଟା ମୁଁ କାଟିଦେବି।
ସେ ତୋର କିଏ?
କହ କାହ୍ନୁ, ମୁଁ ତୋର କଣ ହେବି?
କହିଦେ କାହ୍ନୁ, ସେ ତୋର କଣ ହେବେ?
ଅବେ, ସେ ତୋର କିଏ?
କହିଦେ କାହ୍ନୁ, ସେ ତୋର କଣ ହେବେ?
କହ ବେ, ସିଏ ତୋର କିଏ?
ତମେ ମୋ ମାଲିକିଆଣି ଆଉ ମୁଁ ତମ ଘର ଡ୍ରାଇଭର। ଆଉ ତମ ସହିତ ମୁଁ ଆଉ କିଛି ସମ୍ପର୍କ ଯୋଡ଼ିଦେଲେ ମତେ ପାପ ଲାଗିବ। ଅହି ନର୍କରେ ଘାଣ୍ଟି ହେବି ମୁଁ, ଅହି ନର୍କରେ।
ତାମାନେ ତୁ କହୁଛୁ ଏ ଲୋକଟା ସହିତ ସଂସାର କରି ମୋ ଜୀବନଟାକୁ ନଷ୍ଟ କରିଦିଏ?
ତମେ କଣ କରିବ ସେଇଟା ହଉଛି ତମ ନିଷ୍ପତ୍ତି। ମତେ ଫୋନ କରି ତମ ଡାଡି ସବୁ ସତ କଥା କହିଦେବି। ସେଠି ଆସି ପହଞ୍ଚିଲେ ସବୁ ସମସ୍ୟାର ସମାଧାନ ପାଇଁ ବାଟ ମିଳିଯିବ।
ମୁଁ କିନ୍ତୁ ମୋ ବାଟ ବାଛି ସାରିଛି, ମୋ ବାଟ ବାଛି ସାରିଛି ମୁଁ। ସବୁଦିନ ମୋ ଆଖିକୁ କଷ୍ଟ ଦେଇ କାନ୍ଦିବା ଅପେକ୍ଷା ଥରୁଟିଏ ମୁଁ ଥରୁଟିଏ ସମସ୍ତଙ୍କୁ କନ୍ଦେଇ ଦେଇ ଚାଲିଯିବି। ହଁ, ଥରୁଟିଏ ସମସ୍ତଙ୍କୁ କନ୍ଦେଇ ଦେଇ ଚାଲିଯିବି।
ସୋନାଲି!
ଏ କଣ କଲ ମ୍ୟାଡାମ, ତମେ ଏ କଣ କଲ?
ମୁଁ ଯାହା କରିଛି ଠିକ କରିଛି। ଯଦି ମୋର ମୃତ୍ୟୁ ହୁଏ, ତାହେଲେ ଏଥିପାଇଁ ଦାୟୀ ରହିବୁ କେବଳ।